ଜଗତସିଂହପୁର ଶିଆଳିରେ କୂଳ ଲଙ୍ଘୁଛି ସମୁଦ୍ର। ବେଳାଭୂମିରେ ନିର୍ମିତ ଭ୍ୟୁ ଟାୱାର ଭୁଶୁଡ଼ିବା ଆଶଙ୍କା। ସେପଟେ ଜଳେଶ୍ୱରରେ ଇକୋ ଟୁରିଜିମ୍ ଅଞ୍ଚଳରେ ବି ମାଡ଼ି ଆସିଲା 8 ଫୁଟର ଜୁଆର। ଲଘୁଚାପ ପରେ ଲଘୁଚାପ। ଉତ୍ତର କେନ୍ଦ୍ର ବଙ୍ଗୋପସାଗରରେ ଆସନ୍ତା 11ରେ ଆଉ ଏକ ଲଘୁଚାପ ହେବା ନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ଯୋଗୁଁ ଧୋଇଯାଇପାରେ ଗଣେଶ ପୂଜା ଏବଂ ନୂଆଖାଇ। ପାର୍ବଣରେ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ଏବଂ ମଣ୍ଡପରେ ପରଦାକୁ ନେଇ ବିଧାନସଭାରେ ଉଦ୍ବେଗ। ପ୍ରସଙ୍ଗ ଉଠାଇ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ସେପଟେ ମୂର୍ତ୍ତି ଉଚ୍ଚତା 4 ଫୁଟ ଭିତରେ ରହିବା ନିଷ୍ପତ୍ତି ବିରୋଧରେ କଟକରେ ଆନ୍ଦୋଳନ। ଶିଶୁ ସଂକ୍ରମଣ ବଢ଼ିଲେ ବନ୍ଦ ହୋଇପାରେ ସ୍କୁଲ। ପିଲାଙ୍କୁ ଥଣ୍ଡା, କାଶ, ଜ୍ୱର ହୋଇଥିଲେ ନ ଲୁଚାଇ ଜଣାଇବାକୁ ଡିଏମ୍ଇଟିଙ୍କ ପରାମର୍ଶ। ଲକ୍ଷଣ ଥିଲେ ସ୍କୁଲ ନ ଆସିବାକୁ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏପଟେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନିଷ୍ପତ୍ତି ହୋଇନଥିବା ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଚିଟ୍ଫଣ୍ଡ ଠକେଇ ମାମଲାରେ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକଙ୍କୁ ଗିରଫ କଲା ଓଡ଼ିଶା police. Welfare group of companies ନାଁରେ 1200 କୋଟି ଟଙ୍କା ଠକେଇରେ ସମ୍ପୃକ୍ତି ଅଭିଯୋଗ। 2001ରେ ବିଭିନ୍ନ ଅଞ୍ଚଳରେ ଶାଖା ଖୋଲି ଟଙ୍କା ଆଦାୟ କରିଥିଲା କମ୍ପାନୀ। କୋଟିଆରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ନେରେଡିବାଲସାରେ ସ୍ପନ୍ଦନ କାର୍ଯ୍ୟକ୍ରମ କରି ସବୁ ଗାଁରେ ଅଭିଯୋଗର ଶୁଣାଣି କଲା ଆନ୍ଧ୍ର ପୋଲିସ। ରେସନ କାର୍ଡ ଏବଂ ଆଧାର କାର୍ଡ ଦେବାକୁ ସ୍ଥାନୀୟ ଲୋକେ ଅଭିଯୋଗ ପତ୍ର ଦେଇଥିବାର ସୂଚନା। ଶିକ୍ଷକ ପର୍ବ କନକ୍ଲେଭକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିକ୍ଷା କ୍ଷେତ୍ରରେ ବହୁମୁଖୀ ଯୋଜନାର ଶୁଭାରମ୍ଭ। ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକଙ୍କୁ ଜଣାଇଲେ ଅଭିନନ୍ଦନ। କହିଲେ, ଶିକ୍ଷକ ଭବିଷ୍ୟତ ନିର୍ମାତା। ପାକିସ୍ତାନ ସମର୍ଥନରେ ତାଲିବାନ ମୁଖ୍ୟ ହିବାତୁଲ୍ଲା ଅଖୁନଜାଦା ହୋଇପାରନ୍ତି ଆଫଗାନିସ୍ତାନର ପ୍ରଧାନମନ୍ତ୍ରୀ। ପଞ୍ଜଶୀର ଆକ୍ରମଣରେ ପାକ୍ର ଭୂମିକାକୁ ନିନ୍ଦା କଲା ଇରାନ। କାବୁଲ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମଝିରେ ପରଦା ପକାଇ ଆରମ୍ଭ ହେଲା ପାଠପଢ଼ା। ନୂଆଖାଇ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ପାଇଁ ପୂଜକଙ୍କୁ ଦିଆଗଲା ନୂଆ ଧାନ। ସରିଆ ଧାନରେ ନୂଆ ଲାଗିବାର ରହିଛି ପରମ୍ପରା।